ଫାଇନାନ୍ସ କମ୍ପାନୀ ଅପହରଣ ଉପରୁ ପରଦା ହଟାଇଲେ ସାମୁଦ୍ରିକ ଥାନା ଅଧିକାରୀ। ଭାରତ ଫାଇନାନ୍ସ କମ୍ପାନୀର ଆଦାୟ ଅର୍ଥକୁ ହରିଲୁଟ୍ କରିବା ଆଶାରେ ଏକ ନାଟକୀୟ ରଚନା ରଚିଲେ କମ୍ପାନୀର ଏଜେଣ୍ଟ ସ୍ୱାଗତ ସାମଲ। ନାଟକୀୟ ଢଙ୍ଗରେ ଅର୍ଥ ଆଦାୟ କରି ଫେରିବା ବାଟରେ ଏକ ପରିତ୍ୟକ୍ତ କୋଠା ନିକଟରେ ନିଜର କଲେକ୍ସନ ମେସିନ୍, ବ୍ୟାଗ୍, ଚପଲ ଆଦି ଫୋପାଡ଼ି ନିଜର ମୋବାଇଲକୁ ଆଉଟ୍ ଅଫ୍ ରେଞ୍ଜ କରି ନାଟକୀୟ ଢଙ୍ଗରେ ଏକ କାର ଯୋଗେ ହୋଇଗଲେ ଫେରାର ସ୍ୱାଗତ ସାମଲ। ସ୍ୱାଗତ ଘରକୁ ନ ଫେରିବାରୁ ବଡ଼ ଭାଇ ନିଖୋଜ ନେଇ ଏକ ଲିଖିତ ଅଭିଯୋଗ କଲେ ତନ୍ତିଆପାଳ ସାମୁଦ୍ରିକ ଥାନାରେ। ସେପଟେ ଶାଖାର ବିଏମ୍ ମଧ୍ୟ ଲିଖିତ ଅଭିଯୋଗ କଲେ ଥାନାରେ। ଅଭିଯୋଗ ପାଇବା ପରେ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ବିଭିନ୍ନ ଉପାୟରେ କଲେ ତଦନ୍ତ। ଶେଷରେ ପୋଲିସ ହାତରେ ଧରାପଡ଼ିଲା ଅର୍ଥଲୋଭୀ ଭାରତ ଫାଇନାନ୍ସ କମ୍ପାନୀର କର୍ମଚାରୀ ସ୍ୱାଗତ ସାମଲ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳର ବହୁଚର୍ଚ୍ଚିତ ଭାରତ ଫାଇନାନ୍ସ କଲେକ୍ସନ ଏଜେଣ୍ଟ ସ୍ୱାଗତ ସାମଲ ଗତ ବୁଧବାର ଦିନ 2,65,437 ଟଙ୍କା ଆଦାୟ କରି ସେଥିରୁ କିଛି ଟଙ୍କା ଅନଲାଇନ୍ ମାଧ୍ୟମରେ ଡିପୋଜିଟ୍ କରି ଅବଶିଷ୍ଟ 1,23,000 ଟଙ୍କା ନେଇ ନାଟକୀୟ ଢଙ୍ଗରେ ଫେରାର ହୋଇଯାଇଥିଲେ। ଯାହାକୁ ନେଇ ସ୍ୱାଗତଙ୍କ ବଡ଼ ଭାଇ ଭାଇର ନିଖୋଜ ନେଇ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଥାନା ଅଧିକାରୀ ସଞ୍ଜୟ ମଲ୍ଲିକ, ଏଏସ୍ଆଇ ଲକ୍ଷ୍ମଣ ମିଶ୍ରଙ୍କ ସମେତ ଅନ୍ୟ ଅଧିକାରୀମାନେ ବିଭିନ୍ନ ଖୋଜାଖୋଜି ସହ ବିଭିନ୍ନ ଉପାୟରେ ତଦନ୍ତ ଆରମ୍ଭ କରିଥିଲେ। ଏହାର 2 ଦିନ ପରେ ନିଖୋଜ ଏଜେଣ୍ଟ ସ୍ୱାଗତ ସାମଲ ନିଜ ରାଜଗଡ଼ ଗ୍ରାମର ନିଛିପଡ଼ା ସାହିରେ ଥିବା କୌଣସି ସୂତ୍ରରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ୱାଗତକୁ ଗିରଫ କରିବା ସହ ତାଙ୍କ ନିକଟରୁ 1,06,000 ଟଙ୍କା ଜବତ କରିବା ସହ 140/23 ରୁଜୁ କରି କୋର୍ଟ ଚାଲାଣ କରିଛି। ଏନେଇ ଏସ୍ଡିପିଓ ଦେବେନ୍ଦ୍ର କୁମାର ମଲ୍ଲିକ ତନ୍ତିଆପାଳ ସାମୁଦ୍ରିକ ଥାନାରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି।
ଫାଇନାନ୍ସରେ ଆମର କଲେକ୍ସନ ଏଜେଣ୍ଟ ଭାବେ କାମ କରୁଥିବା ଜଣେ ସ୍ୱାଗତ ସାମଲ, ବାପାଙ୍କ ନାଁ ସୁକାନ୍ତ ସାମଲ, ଘର ରାଜଗଡ଼। ସିଏ ଟଙ୍କା କଲେକ୍ସନ କରିକି, କମ୍ପାନୀ ଟଙ୍କା, ବ୍ୟାଙ୍କର ଟଙ୍କା କଲେକ୍ସନ କରିକି ଫେରୁଥିବା ବେଳେ ତାଙ୍କର ଟଙ୍କା ସହ କିଡ଼ନାପ୍ ହେଇଯାଇଥିବାର ଅଭିଯୋଗ କ୍ରମେ ଆମର ତନ୍ତିଆପାଳ ଥାନାରେ ଗୋଟେ କେସ୍ ହେଇଥିଲା, ଯାହାର କେସ୍ ନମ୍ବର ହେଉଛି 140/2023। ଆଚ୍ଛା, ତାପରେ ତାର ତଦନ୍ତ ଆମେ ତାକୁ କରିଥିଲୁ। ସେଥିରେ ଆଇଆଇସି ଆମର ଅଛନ୍ତି ସଞ୍ଜୟ ମଲ୍ଲିକ ଏବଂ ତାଙ୍କ ଷ୍ଟାଫ୍ ବହୁତ ମାନେ ଏଫର୍ଟସ୍ ଦେଇଛନ୍ତି ସେଥିରେ। ଏବଂ ତଦନ୍ତ କରି ଆମେ ଜାଣିବାକୁ ପାଇଲୁ ଯେ ଆମର ସେ ସାମଲ ଯିଏ ଅଛନ୍ତି, ସ୍ୱାଗତ ସାମଲ, ଏଇଟାକୁ ନିଜେ ସେ ଟଙ୍କା ଆତ୍ମସାତ କରିବା ପାଇଁ ଏଇଭଳିଆ ଗୋଟେ କିଡନାପିଂର ପ୍ଲଟିଂ ତିଆରି କରିଥିଲେ। ଏବଂ ଆମେ ସେ ତଦନ୍ତର ସମ୍ପୂର୍ଣ୍ଣ ବିବରଣୀ ଏଇଆ ଯେ ଆଜକୁ ପ୍ରାୟ 2 ବର୍ଷ ହେବ ସିଏ ସ୍ୱାଗତ ସାମଲ ଯେ ଭାରତ ଫାଇନାନ୍ସରେ କାମ କରୁଛନ୍ତି ଏବଂ ଏଇପଟେ ଫିଲ୍ଡ ୱାର୍କର ହିସାବରେ, କଲେକ୍ସନ ଏଜେଣ୍ଟ ହିସାବରେ ବିଭିନ୍ନ ଆମର ଅଛନ୍ତି, ତାଙ୍କର ମେମ୍ବର ଅଛନ୍ତି ସେ ସୋସାଇଟିର, ତାଙ୍କ ଉପରୁ ଋଣ ଦେବା ଏବଂ ଋଣ ଆଣିକି ବ୍ୟାଙ୍କରେ ଡିପୋଜିଟ୍ କରିବା ତାଙ୍କର ଦାୟିତ୍ୱ ଥିଲା। ସେ ଗତ 27 ତାରିଖ ଦିନ ଯାଇଥିଲେ କଲେକ୍ସନ କରିବା ପାଇଁ। କଲେକ୍ସନ କରିକି ଫେରିଲା ବେଳକୁ ତାଙ୍କ ମାଇଣ୍ଡରେ ସେ ଯେହେତୁ ବହୁତ ଗୁଡ଼ିଏ ଲୋକଙ୍କର ପଇସା ଆଣିଛନ୍ତି ଏବଂ ତାକୁ ସୁଝି ନାହାନ୍ତି ବ୍ୟାଙ୍କକୁ କିଛି ଲୋକଙ୍କର, ସେ ତାଙ୍କୁ ସେ ଚାପ ବି ଥିଲା, ପଇସା ପତ୍ରର ବୋଧେ ଅଭାବ ବି ଥାଇପାରେ, କିନ୍ତୁ ତାଙ୍କର ମେନ୍ସେରିଆ, ତାଙ୍କ ମାଇଣ୍ଡରେ କ୍ରିମିନାଲ ମେନ୍ସେରିଆ ଜାତ ହେଇଛି। ସେ ପଇସା କଲେକ୍ସନ କଲାବେଳେ ନିଜେ ଭାବିଛନ୍ତି କେମିତି ଆଜି ସେ ପଇସା ହଡ଼ପ କରିବେ। ସେଥିପାଇଁ ଦିନ 11ଟା ବେଳେ ସିଏ ତାଙ୍କ ପ୍ଲାନ୍ ମୁତାବକ ଗୋଟେ କାର୍ ଭଡ଼ା ନେବା ପାଇଁ ତାଙ୍କ ମାଲିକକୁ ଫୋନ୍ କରି, ଅନ୍ୟ ନମ୍ବର, ନିଜ ନମ୍ବର ନ କରି ଅନ୍ୟର ଲୋକର ନମ୍ବରରୁ ଫୋନ୍ କରିକି କାର୍ ହେଉଛି ତାକୁ ଭଡ଼ା ଆଣିବା ପାଇଁ ବରାଦ କରିଛନ୍ତି। ଏବଂ ଠିକ୍ ସନ୍ଧ୍ୟା 6ଟା ବେଳେ ସେ କାରକୁ ଆମର ଡାକିଛନ୍ତି, ଆମର ସେ ବାବର ନିକଟକୁ ଡାକିଛନ୍ତି ଏବଂ ସିଏ ଯାଇକି ସେ କାରର ଚାଳକ ଯିଏ ସେ ଆସିକି ପହଞ୍ଚିଲା ପରେ ସେ ବଡ଼ିଆ ପାଖରେ ସେ ଗୋଟେ ଜାଗାରେ ତାଙ୍କର ମୋଟର ସାଇକେଲ, ବ୍ୟାଙ୍କର ୟୁଜ୍ ହେଉଥିବା ଟ୍ୟାବ୍, ତାର କିଛି ବ୍ୟାଗ୍, ଚପଲ ଏବଂ ଇୟରଫୋନ୍ ତାକୁ ଛାଡ଼ି ଦେଇ ତାଙ୍କର ନିଜେ ଚାଲି ଚାଲି ଯାଇ ସେ କାରରେ ନିଜେ ସେଠୁ ଟଙ୍କା ସହ ପଳେଇ ଯାଇଥିଲେ। ସେଠୁ ଯାଇକି ତିନିବାଣୀ କେନ୍ଦ୍ରାପଡ଼ାରେ ଓହ୍ଲେଇକି ତାପରେ ସେ ସେଠୁ ଆଉ ଗୋଟେ କାର୍ କରିକି କଟକ ଯାଇଥିଲେ। କଟକରେ ସେଠି ଗୋଟେ ଲଜ୍ରେ ରହିଥିଲେ ଏବଂ ସେଠି କିଛି ତାଙ୍କର ସେ ଯେଉଁ ଟଙ୍କାରୁ ଖର୍ଚ୍ଚ କରିଛନ୍ତି, କିଛି ବ୍ୟାଗ୍ କିଣିଛନ୍ତି, ପ୍ୟାଣ୍ଟ ସାର୍ଟ କିଣିଛନ୍ତି ଏବଂ ଖିଆପିଆ ଏମିତି ଖର୍ଚ୍ଚ କରିଛନ୍ତି। ଖର୍ଚ୍ଚ କଲେ, ଖର୍ଚ୍ଚ କରିସାରିଲା ପରେ ତାପରେ ପୁଣି ତାକୁ ପୋଲିସ ତଦନ୍ତରେ ବିଭିନ୍ନ ପ୍ରକାର ଆମର ଟେକ୍ନିକାଲ ଟିମ୍ର ଆସିଷ୍ଟାନ୍ସରେ ତାକୁ ଡିଟେକ୍ଟ କରାହେଇଥିଲା ଏବଂ ସିଏ ତାପରେ ସେ ସତ କଥା ମାନି ଯାଇଥିଲେ। ତାଙ୍କଠାରୁ ଆମର ଟୋଟାଲ ସେଦିନ ଟୋଟାଲ କଲେକ୍ସନ ହେଇଥିଲା, ସେମାନେ ସିଏ କରିଥିଲେ 2,65,000, ତା ଦେହରୁ ଆମର 1,23,000 କେବଳ ଥିଲା କ୍ୟାସ୍ କଲେକ୍ସନ। ସେ 1,23,000 ସେ ନେଇ ପଳେଇ ଯାଇଥିଲେ। 23,000 ସେ 16,000 ଟଙ୍କା ସେଥିରୁ ଖର୍ଚ୍ଚ କରିଦେଇଛନ୍ତି ଏବଂ ଆମେ ତାଙ୍କ ପାଖରୁ 1,06,337 ଟଙ୍କା ରିକଭରି କରିଛୁ ଏବଂ ସିଏ ଏଇ କେସ୍ରେ ଆରେଷ୍ଟ ହେଇଛନ୍ତି ଏବଂ ସେ କୋର୍ଟକୁ ଆଜି ଚାଲାଣ କରିବେ।
ଆଉ କିଏ ଲୋକ ଅଛନ୍ତି?
ଆଉ ନାଇଁ, ଏଥିରେ ଯାହା ଆମେ ତଦନ୍ତରେ ଏପର୍ଯ୍ୟନ୍ତ ସେ ଆଉ କୌଣସି ଲୋକ ଇନଭଲ୍ଭ ଥିବାର କିଛି ଜଣାପଡ଼ୁନାହିଁ।
କୋଉଠି ଧରା ହେଲା ସେ?
ସେ ଧରା ହେଲା ତାର ସେ ରାଜଗଡ଼, ତାର ଯେଉଁ ଗାଁ ଅଛି, ସେ ଗାଁ ନିକଟ ପାଖାପାଖି ଧରା ହେଇଛି।
ବିଏମ୍ ସାର୍ ଅଭିଯୋଗ କରିଛନ୍ତି, କେତେ ଟଙ୍କା ଯାଇଛି ବୋଲି?
ନା, ବିଏମ୍ ଅଭିଯୋଗ କରିଛନ୍ତି ତାଙ୍କର ଟୋଟାଲ କଲେକ୍ସନ ହୋଇଥିଲା ହେଉଛି 2,65,000 ବୋଲି ଏବଂ ତା ଭିତରୁ ହେଉଛି କ୍ୟାସ୍ ପରେ ଆମର ତଦନ୍ତ ଯାହା ଜଣାପଡ଼ିଲା, ସେଥିରୁ କିଛି ଅନଲାଇନ୍ ପେମେଣ୍ଟ ହେଇଛି ଏବଂ ଆଉ କିଛି କ୍ୟାସ୍ ହେଉଛି 1,23,000 ଟଙ୍କା ହେଉଛି କ୍ୟାସ୍ କଲେକ୍ସନ ହେଇଥିବା ଜଣାଅଛି।
ସ୍ୱାଗତ ସମ୍ପର୍କରେ ଆଉ କୋଉଠି ଅଭିଯୋଗ, ତା ପୂର୍ବରୁ କିଛି ତାର ଏଭଳି କିଛି ଠକେଇ?
ସ୍ୱାଗତ ବିଷୟରେ ଯାହା ଆମର ଏବେ ସୁଦ୍ଧା ଯାହା ତଦନ୍ତ ଯେ ସ୍ୱାଗତ ବିଷୟରେ ଆଗରୁ ସେମିତି କିଛି ଆମ ପାଖରେ କୌଣସି ଅଭିଯୋଗ ନାହିଁ, କେସ୍ ନାହିଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।